ପୁଅ ବିଷୟରେ ତ ଆଗରୁ ପାରିବାରିକ ଶତ୍ରୁତା ଆଉ ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ତାକୁ ଷଡ଼ଯନ୍ତ୍ର କରିକି ନିଆଯାଇଛି, ଆଉ ନିଆଯାଇକରି ମର୍ଡ଼ର କରିକିରି ରାସ୍ତାରେ ଫିଙ୍ଗି ଦିଆଯାଇଛି 2019 ମସିହା ଆଉ 7 ମାସ 20 ତାରିଖରେ।
କାହିଁକି ପୁଅକୁ ମାନେ ମାରି ଦେଇଛନ୍ତି ବୋଲି ଆପଣ?
ଏଇଟା ତ ପୂର୍ବ ପାରିବାରିକ ଶତ୍ରୁତା, ପୂର୍ବ ଗଣ୍ଡଗୋଳରୁ ଏଇଟା ସୃଷ୍ଟି ହେଇଛି। ଆଗରୁ କେସ୍ ହେଇଥିଲା, ବୁଢ଼ୀ ଆସି ଆମର ରହୁଥିଲେ ଏଠି, ପାଟିମୁଣ୍ଡ ଝଗଡ଼ାଝାଟି ହେଇ ଜମିବାଡ଼ି ଟଙ୍କା ପଇସାକୁ ନେଇକରି ବହୁତ ଗଣ୍ଡଗୋଳ ହେଇଥିଲା। ଆଉ ସେମାନେ ଆସି, ବୁଢ଼ୀ ଆସି ଏଠି ରହୁଥିଲା, ବୁଢ଼ୀକି ନେବା ପାଇଁ ବହୁତ ଚେଷ୍ଟା କରିକିରି ଏଠି ଫେଲର ମାରିବାରୁ ଥାନା ଫାଣ୍ଡି ହେଇଥିଲା, ସବୁ କେସ୍ ହେଇଥିଲା ଏଠି କୁଜଙ୍ଗ ଥାନାରେ। କୁଜଙ୍ଗ ତା ବାଡ଼େଇକିରି ସେଇଆକୁ ମୁଣ୍ଡ ଫଟେଇ ଦେଇଥିଲେ, ସେଇ ଅମୃତ ଦାସର ମୁଣ୍ଡ ଫଟେଇ ଦେଇଥିଲେ। ଆଉ ସେଇଆକୁ କେନ୍ଦ୍ର କରିକିରି ତାକୁ ଷଡ଼ଯନ୍ତ୍ର କରିକିରି ନିଆ ହେଇକିରି ଏଇଟା ସୁପାରିକଳ୍ପିତ ହତ୍ୟାକାଣ୍ଡ ଏଇଟା।
ତ ଏ ବାବଦରେ ଗୋଟେ ଅଭିଯୋଗ କରିଛନ୍ତି ବା କିଛି?
ଅଭିଯୋଗ କୁଜଙ୍ଗ ଥାନାରେ କରିଥିଲୁ। କୁଜଙ୍ଗ ଥାନା ବାଲା କିଛି ରେଷ୍ଟି କଲେନି। ଏଠୁ କୋର୍ଟରେ କେସ୍ କରିକି ପଠେଇଲୁ। କୋର୍ଟରେ କେସ୍ ଏବେ ପେଣ୍ଡିଂ ଅଛି। ଆଉ IIC ପଇସା ଖାଇକି ଫାଇନାଲ ରିପୋର୍ଟ କରିଦେଇଥିଲା ଦିଲୀପ ସାହୁ। ଦିଲୀପ ସାହୁ ପଇସା ଖାଇକିରି ଫାଇନାଲ ରିପୋର୍ଟ କରିଦେଲା। ତା ଫଳରେ କି ତାଙ୍କର ଜମିବାଡ଼ିକି କେନ୍ଦ୍ର କରିକିରି ରାଗ ବଢ଼ିଲା। ରାଗ ବଢ଼ିବାରୁ ସେ ଲୋକ ଗୁଣ୍ଡା ଗର୍ଦାରି ଠିକ୍ କରିକିରି ତାକୁ ମର୍ଡ଼ର କରିଛନ୍ତି। ଆଉ ପାରିବାରିକ ଶତ୍ରୁତାରୁ ଆଉ ମଣ୍ଟୁଆ ଆଉ ଅରୁଣ ପଟ୍ଟନାୟକ, ମଣ୍ଟୁଆ ତା ନାଁ, ଆଉ ତା ମା ଅନ୍ନପୂର୍ଣ୍ଣା ନାୟକ, ତା ବାପା ବସନ୍ତ ନାୟକ, ତା ଭାଇ ବଣ୍ଟି, ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। କାହିଁକିନା ଟଙ୍କା ଲୋଭରେ ସେ ଏସବୁ କାମ କରିଛନ୍ତି। ହେଲା, ଆମେ ଚାହୁଁଛୁ ଏବେ ମୋତେ ମାନେ ଠିକ୍ ନ୍ୟାୟ ସରକାର ଦିଅନ୍ତୁ ଆଉ ତା ଆତ୍ମାକୁ ଯେମିତି ଶାନ୍ତି ପାଇବ। ମୁଁ ବହୁତ ଗରିବ ଲୋକ, ଆଉ ମୋ ଆତ୍ମା ଯେମିତି ବୁଝିଲା ଭଳିଆ ମୋତେ ଯଦି କିଛି ନ୍ୟାୟ ନ ମିଳିବ, ଆଉ ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ଘର ଆଗରେ ଆତ୍ମାହୁତି ଦେବି।
ମୋ ନାଁ ରମାକାନ୍ତ ଦାସ। ମୁଁ କୁଜଙ୍ଗ କୋର୍ଟରେ ମୋହରିରି କରେ। ଆଉ ମୋ ପୁଅ ଅମୃତ କୁମାର ଦାସକୁ 20/7/2019 ତାରିଖରେ ମଣ୍ଟୁଆ ଆଉ ତା ମା ଅରୁଣ ପଟ୍ଟନାୟକ ଏମାନେ ଡାକି ନେଇଗଲେ। ଭୂତମୁଣ୍ଡି ଚାରିଟା ପିଲା ଡାକି ନେଇଗଲେ। କହିଲେ ଆମେ ଗୋଟେ ପ୍ରମାଣ କରିବୁ, ଜଗତସିଂହପୁର ଗଲେ। ମୁଁ ନଥିଲି, ମୋ ବଡ଼ ପୁଅ ନଥିଲା, ତା ମା ପାଖରୁ ଘରୁ ଡାକି ନେଲେ। 4ଟା ବେଳେ ଯେମିତି ନ ଆସିଲେ, ତା ମା ଫୋନ୍ କଲା ଯେ ଖାଇନୁ ପିଇନୁ ଗାଧେଇନୁ, କୁଆଡ଼େ ଗଲୁ ଏତେବେଳେ ଯାଏ? ନା, ପୁଅ ଥର ଥର କଣ୍ଠରେ କହିଲା, ମୁଁ ଯାଇକିରି ଅଧଘଣ୍ଟା ବାଦ ପହଞ୍ଚୁଛି। ତା ହାତରୁ ଫୋନ୍ ଛଡ଼େଇ ନେଲା କାଳିଆ ଜେନା। କାଳିଆ ଜେନା କହିଲା, ମାଉସୀ, ମୁଁ କାଳିଆ ଜେନା କହୁଥିଲି ଜଗତସିଂହପୁରରୁ, ତମ ଦିଅରମାନେ ଆସିଛନ୍ତି ଆଉ ଏଠି ଗୋଟେ ବିଷୟ ପ୍ରମାଣ ହେଉଛି, ସରିଲାଣି, ବର୍ତ୍ତମାନ ଯାଇକିରି ଅଧଘଣ୍ଟା ଭିତରେ ପହଞ୍ଚିବ, ବ୍ୟସ୍ତ ହୁଅନା, ଥାଉ ଘରେ, ଯାଇ ପହଞ୍ଚୁଛନ୍ତି। ତାପରେ ଆଉ ଆସିଲେନି। ମୋ ପାଖକୁ ଫୋନ୍ ହେଲା 9ଟା ରାତିରେ, ତିର୍ତ୍ତୋଲ ଥାନା ଫୋନ୍ କଲା ଯେ ତମ ପୁଅ ଆକ୍ସିଡେଣ୍ଟ ହେଇଯାଇଛି, ଶୀଘ୍ର ଆସିକିରି ବାଲିପାଟଣା ଛକରେ ପହଞ୍ଚ। ମୁଁ ବାଲିପାଟଣା ଛକରେ ଦୁଇ ଚାରି ଜଣ ସାଙ୍ଗରେ ନେଇକି ପହଞ୍ଚିଲା ବେଳକୁ ରକ୍ତ ଫକ୍ତ ଗୁଡ଼ା ପଡ଼ିଛି। ଆଉ ସେଠି ବୁଝିଲି, ସେମାନେ କହିଲେ ନା, ବାଲିପାଟଣା ଛକରୁ ସେ ନେଇ ପଳେଇଲେଣି ମଣିମା ମେଡ଼ିକାଲକୁ। ମଣିମା ମେଡ଼ିକାଲ ଯାଇ ଦେଖିଲୁ ପିଲା ମରିଯାଇଛି। ଆଉ ପୋଷ୍ଟମର୍ଟମ୍ କରି ଘରକୁ ନେବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ତାପରେ ପୋଷ୍ଟମର୍ଟମ୍ କରି ଆଣିଲୁ। ତା ପରଦିନ ସକାଳୁ ସବୁ ବୁଝାବୁଝି କରି ଦେଖାଦେଖି କଲି, ବ୍ଲଡ଼ ପଡ଼ିଛି ଜାଗାଏ, ପିଲା ପଡ଼ିଛି ଜାଗାଏ, ସେଠି କ'ଣ ପଡ଼ିଛି ବ୍ଲଡ଼, ଏଠି ଆକ୍ସିଡେଣ୍ଟ କ'ଣ ହେଇଛି, ଗାଡ଼ିଟାକୁ ବାଡ଼େଇ ଗୁଣ୍ଡ କରିଦେଇଛନ୍ତି। ସେଥିରୁ ପଚାରିଲି ଯାଇକିରି ତାଙ୍କ ଆଇଓକୁ ଏବଂ ତାଙ୍କୁ ଲିଖିତ ଆକାର ଦେଲି, ନାଇଁ ଏଇଟା ପୁଅକୁ ମାରିଦେଇଛନ୍ତି, ଆପଣ ଏଇଟା ଇନଭେଷ୍ଟିଗେସନ୍ କରନ୍ତୁ। ସେ କଲେନି। ଆମେ ଘରୁ ଯେହେତୁ ନେଇଛନ୍ତି, କୁଜଙ୍ଗ କୋର୍ଟରେ ଆମେ କେସ୍ ଫାଇଲ୍ କରିକିରି କୁଜଙ୍ଗ ଥାନାକୁ ପଠାଇଲୁ। ସେଇଟା 8-9 ମାସ ହେଲାଣି କୁଜଙ୍ଗ ଥାନାରେ କେସ୍ଟା ପଡ଼ିରହିଛି, ସେ କିଛି ବୁଝୁନାହାନ୍ତି, ଖାଲି ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ କହୁଛନ୍ତି, କିଛି ବୁଝୁନାହାନ୍ତି। ଆଉ ସେଠି ତିର୍ତ୍ତୋଲରେ ଯେଉଁ ଆକ୍ସିଡେଣ୍ଟ କେସ୍ଟା ସେମାନେ କରିଥିଲେ, ସେ ତାକୁ ଫାଇନାଲ୍ ରିପୋର୍ଟ କରିଦେଲେ। ସେ ଦେଖିଲେ ତୁମର କୁଜଙ୍ଗ ଥାନାରେ କେସ୍ ହେଲା, କୁଜଙ୍ଗ କୋର୍ଟରେ କେସ୍ ହେଲା, ସେ ସେମାନେ ଫାଇନାଲ୍ ରିପୋର୍ଟ କରିଦେଲେ, କହିଲେ କିଛି ପ୍ରମାଣ ନାହିଁ, କେଉଁ ଗାଡ଼ି ବାଡ଼େଇଛି ଗାଡ଼ିର ପ୍ରମାଣ ନାହିଁ, ତେଣୁ ସେ ଫାଇନାଲ୍ ରିପୋର୍ଟ କରିଦେଲେ। ଏମାନେ କିଛି ବୁଝୁନାହାନ୍ତି, ଏମିତି ଆମକୁ ଭୁଆଁ ବୁଲାଉଛନ୍ତି। ଆମେ ଏମିତି ଦୌଡ଼ୁଛୁ। ଆଉ ସାକ୍ଷୀ ଚାରି ପାଞ୍ଚଟା ଛଅଟା ସାକ୍ଷୀ ଦେଇସାରିଲୁଣି, ଆଉ ସାକ୍ଷୀ ଚାରି ପାଞ୍ଚଟା ଖଣ୍ଡେ ଆମ ହାତରେ ଅଛି ଦେବୁ, ସ୍ପଟ୍ ସାକ୍ଷୀ ବି ଆହୁରି ଅଛନ୍ତି ଦେବାକୁ, ଆଉ ସେ ସାକ୍ଷୀଟା ନେଉନାହାନ୍ତି, ଏମିତି କରୋନା ଦେଖାଉଛନ୍ତି। ଆଉ ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବା ଆବଶ୍ୟକ।
ତେଣୁ ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ।
ବର୍ଷେ ହେଲା ସରୁନି ତଦନ୍ତ। ହତ୍ୟା ନା ଦୁର୍ଘଟଣା, ଏହାର ସତ୍ୟାସତ୍ୟ ବାହାର କରିବାରେ ବିଫଳ ହେଉଛି କି କୁଜଙ୍ଗ ପୋଲିସ, ନା ରହିଛି ପ୍ରଭାବଶାଳୀଙ୍କର ଚାପ? ଏଭଳି ଅନେକ ପ୍ରଶ୍ନକୁ ନେଇ ବିଦାରି ହେଉଛି ରୋଜଗାରିଆ ପୁଅକୁ ହରାଇଥିବା ବାପା ମାଙ୍କର। 2019 ଜୁଲାଇ 20 ତାରିଖରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଅମୃତ ଦାସ ମୃତ୍ୟୁ ଘଟଣାକୁ ନେଇ ଏଭଳି ପ୍ରଶ୍ନ ଏବେ ଉଙ୍କି ମାରିଛି ସମସ୍ତଙ୍କ ମନରେ। କୁଜଙ୍ଗ କୋର୍ଟରେ ମୋହରିର ଭାବେ କାର୍ଯ୍ୟ କରୁଥିବା ରମାକାନ୍ତ ଦାସ ଦୁଃଖେ କଷ୍ଟେ ପୁଅକୁ ମେକାନିକାଲ ଡିପ୍ଲୋମା ପଢ଼ାଇବା ପରେ ସେ ପାରାଦୀପର ଏକ କାରଖାନାରେ ଚାକିରି କରି ଦୁଇ ପଇସା ରୋଜଗାର କରୁଥିଲେ। 2019 ଜୁଲାଇ 20 ତାରିଖରେ ସେ କୁଜଙ୍ଗସ୍ଥିତ ନିଜ ଘରେ ଶୋଇଥିବା ବେଳେ ତାଙ୍କୁ କିଛି ଯୁବକ ଜବରଦସ୍ତ ଡାକି ନେଇଯାଇଥିଲେ। କୁଆଡ଼େ ଯାଉଛୁ ବୋଲି ପଚାରିବାରୁ ଜଗତସିଂହପୁର ଯାଉଛୁ, 4ଟା ମଧ୍ୟରେ ଫେରିବୁ ବୋଲି ଉକ୍ତ ଯୁବକମାନେ ପ୍ରକାଶ କରିଥିଲେ। ଦିନ 11ଟାରୁ 4ଟା ହେବା ପରେ ଘରୁ ଫୋନ୍ କରିବାରୁ ଅଧଘଣ୍ଟାଏ ମଧ୍ୟରେ ଆମେ ପହଞ୍ଚିବୁ ବୋଲି ଭୟଭୀତ ଅବସ୍ଥାରେ କହିଥିଲେ ଅମୃତ। ମାତ୍ର ଏହି କଲ୍ ପରେ ତାଙ୍କର ନମ୍ବର ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକେ ବ୍ୟସ୍ତ ହେଉଥିବା ବେଳେ ଖବର ଆସିଲା, ତିର୍ତ୍ତୋଲ ଥାନା ବାଲିପାଟଣା ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଅମୃତଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ସେଠାରେ ପହଞ୍ଚି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଚଞ୍ଚକତା ପୂର୍ବକ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିବାର ଏକ ସ୍ୱୀକୃତି ପତ୍ରରେ ଅମୃତଙ୍କ ବାପାଙ୍କଠାରୁ ଦସ୍ତଖତ କରାଇ ନେଇଥିଲେ ଦୁର୍ବୃତ୍ତମାନେ। ଘଟଣାର 7 ମାସ ପରେ ବିଭିନ୍ନ ଆଡ଼ୁ ଅନୁଧ୍ୟାନ କରିବା ପରେ ଏହା ଏକ ହତ୍ୟାକାଣ୍ଡ ଏବଂ ଏହାର ନିରପେକ୍ଷ ତଦନ୍ତ ଦାବି କରି କୋର୍ଟରେ ଅପିଲ କରିଥିଲେ ଅମୃତଙ୍କର ମା ସୁଲୋଚନା ଦାସ। ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ କ୍ରମେ କୁଜଙ୍ଗ ପୋଲିସ ବିଭିନ୍ନ ଦଫାରେ କେସ୍ କରିଥିବା ବେଳେ ଏହାର ତଦନ୍ତ କିନ୍ତୁ ଆଗେଇ ପାରୁନାହିଁ। ଘଟଣା ଦିନ ଅମୃତଙ୍କର ଫୋନକୁ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ କାହିଁକି ବାରମ୍ବାର କଲ୍ ଆସୁଥିଲା ଏବଂ ତାଙ୍କର ଜଗତସିଂହପୁର ଯିବାର କାରଣ କ'ଣ, ଏ ସମ୍ପର୍କରେ କୌଣସି ସଠିକ ତଥ୍ୟ ମିଳିପାରୁନଥିବା ବେଳେ ଅମୃତଙ୍କର ବାଇକ୍ରେ ବସିଥିବା ଯୁବକଙ୍କର କୌଣସି ଦାଗ ନହେବା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ପରିବାର ପକ୍ଷରୁ ବିଭିନ୍ନ ଫୋରମରେ ନିରପେକ୍ଷ ତଦନ୍ତ ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଉଥିବା ବେଳେ ଏ ସମ୍ପର୍କରେ କୁଜଙ୍ଗ ପୋଲିସ କିମ୍ବା ତଦନ୍ତକାରୀ ଅଫିସର ତିର୍ତ୍ତୋଲ ଏସ୍ଡିପିଓ ମୁହଁ ଖୋଲୁନାହାନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।